ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ରାଜଧାନୀରେ ଯଦି ଦେଖିବା, ପୁଲ୍ ଟେଷ୍ଟ ପାଇଁ ସାମ୍ପଲ ଯେଉଁ ସଂଗ୍ରହ କରିବା କଥା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ କେଉଁ ଅଞ୍ଚଳରେ ଆରମ୍ଭ ହୋଇଛି, କେଉଁ କେଉଁ ଅଞ୍ଚଳରେ ଏବଂ କିଭଳି ଭାବରେ ଏ ଯେଉଁ ସଂଗ୍ରହ କରାଯାଉଛି ସାମ୍ପଲ?
ନୀଳିମା, ଆପଣ ଜାଣିଥିବେ, ଗତକାଲି ରାଜ୍ୟର ମୁଖ୍ୟ ଶାସନ ସଚିବ ସୂଚନା ଦେଉଥିଲେ କି ଆସନ୍ତା ସପ୍ତାହରେ ଭୁବନେଶ୍ୱରରେ ପାଖାପାଖି 5000 ଲୋକଙ୍କର ସାମ୍ପଲ୍ ଟେଷ୍ଟ ଗ୍ରହଣ କରାଯିବ ଏବଂ ଟେଷ୍ଟ କରାଯିବ। ତ ଏବଂ ସେ ମଧ୍ୟ ସେହି ସମୟରେ ସୂଚନା ଦେଇଥିଲେ ଯେ ସମସ୍ତ ଜନସାଧାରଣଙ୍କୁ, ଭୁବନେଶ୍ୱର ପାଖାପାଖି 10 ଲକ୍ଷ ଜନସାଧାରଣ ବସବାସ କରୁଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ସରକାରଙ୍କୁ ସହଯୋଗ କରିବେ ଏବଂ ଯେଉଁ ଯେଉଁ ସେଣ୍ଟରରେ ନମୁନା ସଂଗ୍ରହ କରାଯିବ ଏବଂ କରୋନା ଭାଇରସ ସନ୍ଦିଗ୍ଧମାନଙ୍କୁ ଯେଉଁ ଚିହ୍ନଟ କରାଯିବ ଏବଂ ଯେଉଁ ଟେଷ୍ଟ କରାଯିବ, ସେଥିପାଇଁ ସରକାରଙ୍କୁ ସହଯୋଗ କରିବେ। ତାର ଫଳସ୍ୱରୂପ ଆଜି ଦେଖିବାକୁ ମିଳୁଛି ଯେଉଁ ସଚେତନ ନାଗରିକମାନେ ଆଜିକି କୋଭିଡ଼ ଟେଷ୍ଟିଂ ସେଣ୍ଟରକୁ ଆସିକି ସେମାନେ ନମୁନା ଦେଉଛନ୍ତି। ମୁଁ ରହିଛି ବର୍ତ୍ତମାନ ଭୁବନେଶ୍ୱରର ୟୁନିଟ୍ 4 ରେଡ଼କ୍ରସ୍ ଟ୍ରେନିଂ ସେଣ୍ଟରରେ ରହିଛି, ଯାହା ବିଏମ୍ସି ନୋଡାଲ ଏଜେନ୍ସି ବିଏମ୍ସି ପକ୍ଷରୁ 21ଟି ଟିମ୍ ଗଠନ କରାଯାଇଛି। 21ଟି ସ୍ଥାନରେ ଆଜିଠୁ ସାମ୍ପଲ୍ ଟେଷ୍ଟ ଗ୍ରହଣ, ସାମ୍ପଲ୍ ଗ୍ରହଣ କରାଯାଉଛି। ପାଖାପାଖି ଯାହା ସୂଚନା ରହିଛି, 1200ରୁ 1300 ଲୋକଙ୍କର ଆଜି ସାମ୍ପଲ୍ ଗ୍ରହଣ କରାଯିବ। ସେହି ଅନୁସାରେ ଆପଣ ଦେଖିପାରୁଥିବେ ଯେଉଁ ଲୋକ, ସଚେତନ ନାଗରିକମାନେ ଛୋଟ ଛୁଆଠୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସେମାନେ ଆସିଛନ୍ତି, କୋଭିଡ଼ ଟେଷ୍ଟିଂ ସେଣ୍ଟରକୁ ଆସିଛନ୍ତି, ସେମାନଙ୍କର ନମୁନା ଦେଉଛନ୍ତି। ଆପଣଙ୍କୁ ଗୋଟିଏ ଫର୍ମ ଦେଖେଇବି ନୀଳିମା, ଏଇଠି ହେଉଛି ସେଇ ଫର୍ମ। ଯେଉଁମାନେ ଆସିବେ ସେମାନେ ଫର୍ମରେ ସୂଚନା ଦେବେ, ସେମାନେ ଶେଷ ଦିନ ପାଇଁ କେବେ ବିଦେଶ ଗସ୍ତ କରିଥିଲେ କି ନାହିଁ, ଚାଇନା ଗସ୍ତ କରିଥିଲେ କି ନାହିଁ, କୌଣସି ରାଜ୍ୟ ଗସ୍ତ କରିଥିଲେ କି ନାହିଁ ଏବଂ କୌଣସି ବିଦେଶକୁ ଗସ୍ତ କରିଥିଲେ କି ନାହିଁ। ସେମାନେ ଯଦି ବିଦେଶ ଗସ୍ତ କରିଥିବେ, 104କୁ ଫୋନ୍ କରିକି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ କି ନାହିଁ ଏବଂ ବିଭିନ୍ନ ତଥ୍ୟ ଦେବାକୁ ପଡ଼ିବ। ତା ସହିତ ତଥ୍ୟ ସେମାନେ ଯେଉଁମାନେ ଆସିବେ, ପରୀକ୍ଷା ହେବ, ସେମାନେ ବାଧ୍ୟତାମୂଳକ ଭାବରେ ସେମାନଙ୍କର ପରିଚୟ ପତ୍ର ଯେଉଁଟାକି ରହିଛି, କାର୍ଡ଼ ରହିଛି, ସେମାନେ ଦେବେ, ବିଭିନ୍ନ ପରିଚୟ ପତ୍ର ଦେବେ ଯେଉଁଟାକି ବାଧ୍ୟତାମୂଳକ ରହିଛି। ସେମାନଙ୍କର ମୋବାଇଲ ନମ୍ବର ଦେବେ। ଏଭଳି ଭାବରେ ସେମାନଙ୍କର କେଉଁ ସାହିରେ ରହୁଛନ୍ତି, କେଉଁ ପ୍ଲଟ୍ରେ ରହୁଛନ୍ତି, ଏଭଳି ଭାବରେ ସମସ୍ତ ସୂଚନା ଦେବେ ଏବଂ ତାଙ୍କ କମ୍ପଲସରି ସବୁ କରାହେଇଛି। ଆଉ ଗୋଟେ କଥା ହେଉଛି, ସେମାନେ କୌଣସି ଥଣ୍ଡା, କାଶ, କଫ ଏବଂ କୌଣସି ଜ୍ୱର ଅନୁଭୂତ କରିଛନ୍ତି କି ନାହିଁ, ଏଭଳି ଆଗରୁ ପରୀକ୍ଷା କରିଛନ୍ତି କି ନାହିଁ, ସେଇଭଳି ଭାବରେ ସମସ୍ତ ସୂଚନା ଏଇ ଫର୍ମରେ ସେମାନେ ଦେବେ। ଦେଖିପାରୁଥିବେ, ଏଇ ଫର୍ମଟି ଆସିଛି Ministry of Health and Family Welfare, Government of India. ଏଇ ଫର୍ମରେ ଯେଉଁ ଲୋକ ନମୁନା ଦେବା ପାଇଁ ଆସିବ, ସେମାନେ ଏଇ ଫର୍ମ ଜରିଆରେ ସେମାନେ ନମୁନା
ନିରଞ୍ଜନ, ଆସିବେ ସେଠାରେ ସାମ୍ପଲ ଦେବା ପାଇଁ ନା ସାମ୍ପଲ ଘର ଘର ବୁଲି କଲେକ୍ଟ କରାଯିବ?
24। ଦେଖନ୍ତୁ, ବର୍ତ୍ତମାନ ସେଣ୍ଟର କରାଯାଇଛି। ବର୍ତ୍ତମାନ ସେଣ୍ଟର ଯେଉଁ 21ଟି ସେଣ୍ଟର ବିଏମ୍ସି ପକ୍ଷରୁ କରାଯାଇଛି, ସେଣ୍ଟରକୁ ଆସି ଏବଂ ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ ସଚେତନ କରାଯାଉଛି କି ଗୋଟିଏ ଏଇ ସ୍ଥାନରେ ସାମ୍ପଲ ଗ୍ରହଣ କରାଯାଉଛି। ଇଚ୍ଛୁ ଯେଉଁମାନେ 104 କି ଫୋନ୍ କରିକି କ୍ୱାରେଣ୍ଟାଇନ୍ରେ ରହିଥିବେ, ସେମାନେ
ସେଣ୍ଟର କରାଯାଇଛି। ଯେଉଁ ସାମ୍ପଲ ସଂଗ୍ରହ ପ୍ରକ୍ରିୟା ଯେଉଁ ରହିଥିଲା, କାଲି ମୁଖ୍ୟ ଶାସନ ସଚିବ କହିବା ପରେ ସେ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ। ଏ ରହିଥିଲା ପ୍ରତିନିଧି ନିରଞ୍ଜନ ରେଡ୍ଡି।